କାମ କରୁଛନ୍ ତାକୁ ଗିରଫ କରାଯାଉ। ଦୁଇ ନମ୍ବର କଥା ହେଉଛି, ଯେନ୍ କୃଷକ ସଂଗଠନର ପିଲାମାନେ କାମ କରୁଛନ୍, ଅନ୍ତତଃ ଏନ୍ତା ଘଟଣା ନାଇଁ ଘଟବା ଲାଗି ପୁଲିସ ସତର୍କ ରହୁ।
ହେଲା, ଆପଣମାନେ ଯେତେବେଳେ କେନ୍ ଆଡ଼େ ଯାଉଛନ୍, କାଣା କରୁଛନ୍ କିମ୍ବା ମାନେ
ହଁ, ରେଞ୍ଜ ଦେଖିବା ବି।
ଆଜ୍ଞା।
ମାନେ ସୋସିଆଲ ଯେନ୍ କାମ ଗୁଡ଼ିକ କରୁଛନ୍ ଆପଣ, ସେଟା ହେଲେ ଆମକୁ ଟିକେ ଆଡ଼ଭାନ୍ସ ଇଣ୍ଟିମେସନ୍ ଦେଇଦେଲେ ଆମେ ଟିକେ ସେ ଏରିଆର ଯିଏ ବି ପୁଲିସ ବାବୁ ଥିବେ, ଆମକୁ ଟିକେ ଆଗରୁ ଟିକେ କହିଦେବୁ ଯେ ବାବୁ ଟିକେ ବୁଲାବୁଲି କରୁଥିବୁ ସେ ଏରିଆରେ, ବୋଲେ ଗୋଟେ
ଆଜ୍ଞା। ହଁ। ହଁ, ଆମେ ତ ସବୁ ଇନଫର୍ମେସନ୍ ଦେଇକରି କାର୍ଯ୍ୟକ୍ରମ ଗୁଡ଼ିକ କରୁଛୁ ବି।
ଅଲଗା ଟାଇପ୍ର ବୁଝିଲି ମୁଁ ସେ ଜିନିଷ। ମୋର କହିବାର ମାନେ ମନେ କରାଯିବ ଏବେ ଆପଣ ଯେନ୍ କହିଲେ ଇଣ୍ଡିଭିଜୁଆଲ କାହାକେ ତ ମାନେ ଆମେ ନାଇଁ କରିପାରୁ।
ନାଇଁ।
ହୁଁ।
ଯେତେବେଳେ ଆପଣ କମ୍ବାଇନ୍ ୱେରେ କିଛି ବି କରୁଛନ୍, ସେ ଟାଇମ୍ରେ ଟିକେ ଆଡ଼ଭାନ୍ସ ଆମର କାନରେ ପକାଇ ଦେଇଥିଲେ ସେ ଉପରେ ଆମେ ତାପରେ ଲୋକାଲ ଯିଏ ବି ଥିବେ।
ନା, ଆମେ 100% ଭରସା କରୁଛୁ ସାର୍ ପୁଲିସକେ। ନା, ଆମେ 100% ଭରସା କରୁଛୁ ପୁଲିସକେ ଆମର ସମ୍ପୂର୍ଣ୍ଣ।
କିନ୍ତୁ ଏଇଟା ଟାର୍ଗେଟ ରଖିକି ପିଟୁଛନ୍ ନା ଆଜ୍ଞା?
ଶୁଣନ୍ତୁ, ଇଣ୍ଡିଭିଜୁଆଲ ଜିନିଷ ଅଲଗା ଆଉ ଆପଣଙ୍କର ମାନେ ଏଇ ଯେନ୍ କାଣା କୁହାଯିବ କମ୍ୟୁନିଟି ଉପରକେ ଇଏ ହେବାଟା ଗୋଟେ ଅଲଗା ରହୁଛି।
ଗୋଟେ
ଆଉ ଗୋଟେ ସେ କପିଟା ଅଛି।
ନା ସାର୍, ସେ ଆକ୍ରୋଶ ମନୋଭାବ ନେଇକରି ସେ କାମଟା କରୁଛନ୍ ଆଜ୍ଞା।
ଗୋଟେ ଜିନିଷ ବୁଝୁନ୍ ନା ଆପଣ।
ସେ ମାର୍କେଟରେ ବୁଲୁଥିଲା ବେଲେ ଗୋଟେ ସ୍କୁଟିରେ ଯାଇକରି ଝିଅଟେ ଧକ୍କା କରିଦେଲା।
ଆଉ ଗୋଟେ କପି ନାଇଁ ଜାନି ସେଟା ଆମେ କିଛି।
ସେଟା ଯାହା ବି ହଉ, ସେଟାକେ ଫଲୋ ଅପ୍ କରିକରି 2 ଘଣ୍ଟା ପରେ ସାର୍, 2 ଘଣ୍ଟା ପରେ
କାଗଜ।
ନାଇଁ, ଇଣ୍ଡିଭିଜୁଆଲ ଇସ୍ୟୁକେ ଆମର ଆମେ ସାଙ୍ଗଠନିକ ହିସାବରେ ଆମେ ନେଇ ନଉ ସେ ଜିନିଷଟାକେ।
ତାକେ। ହଁ,
ଇଣ୍ଡିଭିଜୁଆଲଟା ଇଣ୍ଡିଭିଜୁଆଲ ଆଜ୍ଞା। ଶୁଣୁନ୍ ଗୋଟେ ଜିନିଷ, ଆମେ ଇଣ୍ଡିଭିଜୁଆଲ ମାନେ କମ୍ୟୁନିଟିରେ ଅଛୁ ବୋଲିକି କାଣା ଆମେ ପର୍ସନାଲ ଇଣ୍ଡିଭିଜୁଆଲି ଯାଇକିରି ଗୋଟେ ଜାଗାରେ ବଦମାସି କର୍ମା, ସଂଗଠନ ଆମକୁ ସାଥ ଦେବା?
ବିଲକୁଲ ନୁହେଁ ଆଜ୍ଞା,
ନାଇଁ ନାଇଁ।
କହୁଛେ ମୁଇଁ ଗୋଟେ ଜିନିଷ।
ନାଇଁ କରବାର କଥା।
ବିଲକୁଲ ନୁହେଁ।
ତ ମୋର କହିବାର କଥା ହେଉଛି, ଇଣ୍ଡିଭିଜୁଆଲ ଜିନିଷଟାକେ ଆମେ ଛାଡ଼ିଦେମା। ଯେନ୍ ଜିନିଷଟା ଆମର ସମସ୍ତଙ୍କର ମାନେ କମ୍ବାଇନ୍ ଇଏରେ ଅଛି, ସେଟାକେ ଆମେ ପ୍ରାୟୋରିଟି ବେସିସ୍ରେ ତାକେ ଆମେ ଇଏ କର୍ମା।
ସେ ଆର କପିଟା ଦିଅନ୍ତୁ, ମଗେଇଦେମା। କିଏ ରଖିଲା?
ହେଲା, ଇଟା କେ ମୋର ମୁଁ ଦେଇ ସାରିଲିନ।
ଏଇଟା ତ ଗୋଟେ ଦେଲୁ ସାର୍, ଗୋଟେ ରିସିଭ୍ କରିଦେଲୁ। ହଁ।
3-4 ଦିନ ତଳେ ମାନେ ରୁରାଲ ଥାନା ଏରିଆ ଭିତରେ ତ ତା ଉପରେ ସେମାନେ ରିପୋର୍ଟ ଦେଇଛନ୍ତି ଏବଂ ତା ଉପରେ ଆମର ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ ହେଇସାରିଛି ଏବଂ ପୋଲିସର ଯାହା ବି ମାନେ ପଦକ୍ଷେପ ନେବା କଥା, ଯାହା ବି ଆକ୍ସନ୍ ନେବା କଥା, ଆମର ଅନ୍ ମେରିଟ୍ ମାନେ ତା ଉପରେ ଆକ୍ସନ୍ ମାନେ ନିଆଯିବ, ସେଥିରେ କହିବାର ନାହିଁ। ଆପଣଙ୍କର ଯେତେବେଳେ ବି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଉଛି, ପୁଲିସ ସବୁବେଳେ ଯେକୌଣସି କେସ୍ ବି ହେଇଥାଉ, କିଏ ଆପଣଙ୍କୁ ମାନେ ଆମକୁ ମେମୋରାଣ୍ଡମ୍ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆମର ଗୋଟେ ରେସ୍ପନ୍ସିବିଲିଟି ରହୁଛି ଯେ ଆମେ ସେଇ କେସ୍ଟାକୁ ମାନେ ସିରିୟସଲି ନେଇକରି ଯେତେବେଳେ ମାନେ ଗୋଟେ ଭିକ୍ଟିମ୍ ଯେମିତି ଜଷ୍ଟିସ୍ ପାଇବ, ତା ଉପରେ ଆମେ ସବୁବେଳେ କାମ କରିଥାଉ। ତ ଏଇ ଜାଗାରେ ମାନେ ଦାବିପତ୍ର ଦେବାଟା ଠିକ୍ ଅଛି, ତାଙ୍କର ସେଟା ଗୋଟେ ଡେମୋକ୍ରାଟିକ୍ ରାଇଟ୍ ରହୁଛି, ସେମାନେ ଦେଲେ ତାଙ୍କର। ବଟ୍ ମୋ କହିବା କଥା ହେଉଛି ଯେ ସେମାନେ ଦାବିପତ୍ର ନ ଦେଲେ ମଧ୍ୟ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିଥାନ୍ତୁ, ତା ଉପରେ କିଛି କହିବାର ନାହିଁ।
ଆଶା କରିବା କି ସାର୍, ଯେଉଁମାନେ ଏଥିରେ ସାମିଲ ଥିଲେ?
ସିଓର, ଯେଉଁମାନେ ଶୁଣନ୍ତୁ, ଇନଭେଷ୍ଟିଗେସନ୍ ମାନେ ଚାଲୁଛି, ଇନଭେଷ୍ଟିଗେସନ୍ ଚାଲିବ, ତଦନ୍ତରେ ଯାହା ବି ବାହାରିବ, ଯେଉଁଟା ଠିକ୍ ଠିକ୍, ଯେଉଁଟା ଭୁଲ ଭୁଲ।
ସୁଦାମ ପାତ୍ର, ସମ୍ପାଦକ, ଭଟେନ ବ୍ଲକ କୃଷକ ସଂଗଠନ, ସଭାପତି କୁଶଳ ସେନା ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ପ୍ରମୁଖ ସଦସ୍ୟ।
କାଏଁଥି ଲାଗି ଆଜି ଆଇଛନ୍ ଏଟା?
ଆଜ ଆମେ ଏସ୍ପି ଅଫିସ୍ ଆଉ କଲେକ୍ଟର ଅଫିସ୍ ଏଥିଲାଗି ଆସିଛୁ ଯେ ଆମର ସଂଯୁକ୍ତ କୃଷକ ସଂଗଠନର ପ୍ରମୁଖ କର୍ମୀ ସୁରେଶ ନିକେଣ୍ଟି, ଯିଏକି କଲାପାଣି ରହାନ, ସେ ପରଦିନ ବରଗଡ଼ କୃଷି ମେଲାକେ ଆସିଥିଲା ବେଳେ କିଛି ଲୋକ ତାଙ୍କୁ ଫଲୋ କଲେ ପିଟବାର ଲାଗି। ସେ ସୁରାଗ ପାଇଗଲେ ଆଉ ସେ ବରଗଡ଼ ଟାଉନ୍ ଥାନାକେ ଯାଇକିରି ପୋଲିସର ଆଶ୍ରୟ ନେଲେ। SDPO ନିଜେ ସୁରେଶ ନିକେଣ୍ଟିଙ୍କୁ ତାଙ୍କର ଘରେ ଛାଡ଼ିଲେ। ତାର ସତ୍ତ୍ୱେ ସନ୍ଧ୍ୟାରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କର ଘରକେ ଯାଇକିରି ସୁରେଶକେ ଖୋଜିକରି କଲାପାଣି ଛକେ ପାଇଛନ୍ ଆଉ ସେନୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍, ରକ୍ତାକ୍ତ ଆକ୍ରମଣ କରିଛନ୍। ଆମେ ଇ ଘଟଣାକେ ନିନ୍ଦା କରବାର ସାଙ୍ଗେ ଦୋଷୀମାନଙ୍କର ପ୍ରତି କଠୋର ଦଣ୍ଡବିଧାନର ଦାବି ରଖୁଛୁ। କହିବାର ମାନେ ଏଇଟା ଯେ ସୁରେଶ ନିକେଣ୍ଟି ଚାଷୀକର ହକ୍ ଅଧିକାର ଲାଗି ଲଢ଼ୁଛନ୍। ସେ ଜଣେ ସାମାଜିକ କର୍ମୀଆନ। ଯେନୁ ଦୁର୍ନୀତି ହେସି, ସେ RTI ମାଧ୍ୟମରେ ଦୁର୍ନୀତିର ପର୍ଦ୍ଦାଫାଶ କରସନ୍। ଏଥିର୍ଲାଗି ସେ ରାଜନୈତିକ ଆକ୍ରୋଶର ଶିକାର ହେଇଛନ୍। ଆର୍ କିଛି ରାଜନୈତିକ ଅଭିସନ୍ଧି ରଖୁଥିବାର ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଯେନ୍ ବ୍ୟକ୍ତିମାନେ ତାଙ୍କୁ ମାଡ଼ ମାରିଛନ୍, ସେମାନେ ପହଲା ନିଜର ବିବେକକେ ପଚରାବାର କଥା ଯେ ସେମାନେ କେନ୍ତା ଲୋକ ଗୁଡ଼ିକେ ପିଟିଛନ୍, ଯାର ପରିଶ୍ରମରେ ହଜାର ହଜାର ଚାଷୀ ଉପକୃତ ହଉଛନ୍, ଯେ ଇ ଏରିଆର ଚାଷୀକର ହକ୍ ଅଧିକାର ଲାଗି ଲଢ଼ୁଛି। ତାମାନେ କାହାର ଗୋଟେ ଦୁଇ ପଇସା ଲୋଭ କରିକିରି ଆମେ ହେନ୍ତା ଲୋକ ଟିକେ ପିଟମା, ଆମର ବିବେକକେ ଟିକେ ପଚରାବାର କଥା। ମୁଇଁ କହୁଛେଁ, ଭଗବାନ ସବୁ ସଦ୍ବୁଦ୍ଧି ଦଉନ୍, ସେମାନଙ୍କୁ ବି ଭଲ ରାସ୍ତା ଦେଖୁନ୍। ଆଉ ପୋଲିସ ପ୍ରଶାସନ ଗୋଟେ ନୀରବ ଦ୍ରଷ୍ଟା ସାଜିଛେ। ଇ ଏରିଆରେ, ବରଗଡ଼ ଜିଲ୍ଲାରେ ସାମାଜିକ କର୍ମୀ ବି ମାଡ଼ ଖାଉଛନ୍, ଚାଷୀ ନେତାମାନେ ବି ମାଡ଼ ଖାଉଛନ୍। ତାମାନେ ଆନ୍ଦୋଳନକେ ଗୁଣ୍ଡା ଲଗେଇ ଦମନ କଲା ନା ହୁଏ, ସମସ୍ୟାର ସମାଧାନ କରବାର କଥା। କିଛି ଦିନ ଆଗରୁ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ, ଯେ ଜଣେ ସାମାଜିକ କର୍ମୀଆ, କରୋନା ବେଲକେ ଦେଖିଥିବେ, ସେ ନିଜର ଖର୍ଚ୍ଚରେ ଶହ ଶହ ବ୍ୟକ୍ତିଙ୍କର ଶବ ସତ୍କାର କରିଛନ୍ ଆର୍ ଉଦାହରଣ ସୃଷ୍ଟି କରିଛନ୍। ସେ ତାକୁ ପିଟବାଟା ବି କେତେ ଦୂର ଯୁକ୍ତିଯୁକ୍ତ? ଆର୍ ଆଜକା ସୁରେଶ ନିକେଣ୍ଟି ମାଡ଼ ଖାଇଲେ, କାଲିକେ ଆର୍ ଗୋଟେ ଚାଷୀ ନେତା ମାଡ଼ ନା ଖାଇବା ବୋଲିକିରି କାଣା ଅଛି? ଆର୍ ବରଗଡ଼ ପୋଲିସ ପ୍ରଶାସନ କାଣା କରୁଛି? ଏତ୍କି ଦିନ ଯାଏ କୌଣସି ଗୋଟେ ବି ଦୋଷୀକେ ଧରିକରି ସେ ମାନେ ଗୋଟେ ଦଣ୍ଡବିଧାନ କରି ନା ପାରନ୍। ତାଙ୍କର ଯେନ୍ ୱିଙ୍ଗ ଅଛନ୍ ଏତେ ଦୁର୍ବଳ, ତାଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ଗୁଇନ୍ଦା ସଂସ୍ଥା ଅଛି, ଏମାନେ ଯଦି ନୁରି ଖୋଜିକରି ସେ ଦୋଷୀମାନଙ୍କୁ ଯଦି ଦଣ୍ଡବିଧାନ ନା କରିବେ, ଆଗକେ ଇ ଅସାମାଜିକ ବ୍ୟକ୍ତିମାନଙ୍କର ଦୌରାତ୍ମ୍ୟ ବଢ଼ବା, ବରଗଡ଼ ଜିଲ୍ଲାରେ ର ଶାନ୍ତି ଶୃଙ୍ଖଳାରେ ବିପଦ ଆସବା। ଆର୍ ଆମେ ବି ତୁମ ପରବାର ଲୋକ ନାଇଁ ସେ ଇତି ଯଦି ଆଖି ଦୃଶ୍ୟ ପଦକ୍ଷେପ କିଛି ଯଦି ନାଇଁ ନଉଛନ୍, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ରମାଭନା ବ୍ଲକ ସଭାପତି।
କେନ୍ଥି ଲାଗି ଆଜି ଆଇଛନ୍, କାଣା ଦାବି କରୁଛନ୍, ଟିକେ ସର୍ଟକଟ୍ରେ କହିବେ।
ଆଜି ଦେଖୁନ୍ ଆଜ୍ଞା, ଆମେ ଯେନ୍ ଆସିଛୁ ତାର କାରଣ ହେଉଛି ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ପ୍ରାୟ ବ୍ଲକରୁ 12ଟା ସଂଗଠନ, ତାର ବାହାରେ ବି ଆମର ସାମାଜିକ ସଂଗଠନ ମାନେ ଏଥିରେ କର୍ମୀମାନେ ଅଛନ୍। ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଗତ ସୋମବାର ଦିନ କଲାପାଣି ମଣ୍ଡିରେ ଯେନ୍ ଆନ୍ଦୋଳନ କରୁଥିଲେ ଆମର ଚାଷୀ ସୁରେଶ ନିକେଣ୍ଟି, ଚାଷୀର ହକ୍ ଅଧିକାର, ସମାଜରେ ମାନେ ଯେନ୍ ଦଳୀୟ ଲୋକମାନଙ୍କର ସେବା ତାର ଯେନ୍ କରୁଥିଲେ, ତାର ଫଳଟା କାଲି ତାମାନେ ପାଇଲେ ବୋଲି ଆମେ ଅନୁଭବ କରୁଛୁ। ମାନେ ଆମର ବରଗଡ଼ ଜିଲ୍ଲାରେ ଏଇଟା ଦ୍ୱିତୀୟ କଥା ହେଲା, ତାମାନେ ଦ୍ୱିତୀୟ ଥର ଏଇଟା ହେଇଛେ। ତାର ଆଗରୁ ବିକାଶ ଅଗ୍ରୱାଲ ଯେନ୍ ସଂକଳ୍ପ ପରିବାର ମାନେ ପ୍ରେସିଡେଣ୍ଟ, ସେ ବି ପୁରା ସମାନ ଧରଣର ତାମାନେ ଆକ୍ରୋଶର ଶିକାର ହେଇଥିଲେ, ମାଡ଼ ଖାଇଥିଲେ। ମାନେ ଇ ରୂପେ ତାମାନେ ଆମର ବରଗଡ଼ ଜିଲ୍ଲାରେ ତାମାନେ ଯେନ୍ମାନେ ସାମାଜିକ କର୍ମୀ ସମାଜ ଲାଗି ଡେଡିକେଟ୍ ଅଛନ୍, ତାଙ୍କର ଉପରେ ଇ ହିସାବରେ ଆତର୍କିତ ହାମଲା ହେବାର୍କେ ଯାଉଛେ, ଏଇଟା ପ୍ରମାଣ ହେଇଗଲା। ତାର ବାହାରେ ବି ପୋଲିସ ପ୍ରଶାସନକେ ଯାହା ବି ଲେଖିକରି ଦେଲେ ସେମାନେ ନିରବଦ୍ରଷ୍ଟା ସାଜିଛନ୍। ମାନେ ସେମାନେ ଯେନ୍ ଲୋକମାନଙ୍କର ଟ୍ୟାକ୍ସରେ ଦରମା ଖାଉଛନ୍, ଅନ୍ତତଃ କମ୍ ସେ କମ୍ ଟିକେ ଭାବବାର କଥା ଯେ ସେ ଲୋକମାନଙ୍କୁ କିଛି ତାମାନେ ନ୍ୟାୟ ଦିଲାବାର କଥା। ଯେନ୍ ଆମର ସରକାର ଅଛନ୍, ସବୁବେଲେ କହୁଛନ୍ ଡିମିନି ବି ପିଟି କରି, ମାନେ ଲୋକଙ୍କର ସରକାର, ଚାଷୀର ସରକାର, ମାନେ ଇ ହିସାବରେ କାଁ ଦୋଷଟା କରିଥିଲେ ମାନେ ଦିନ ଦାହାଡ଼େ ତାମାନେ ମଝା ଋଣେ ମାନେ ସାମାଜିକ କର୍ମୀମାନେ ମାନେ ମାଡ଼ ଖାଇବେ। ମାନେ ଏଇଟା ଗୋଟେ ବହୁତ ଘୃଣ୍ୟ କାମ, ଏଇଟା ଆମେ ଏକଦମ ନିନ୍ଦା କରୁଛୁ ଆମର ପ୍ରଶାସନ ସରକାରକେ, ମାନେ ତୁରନ୍ତ ତାମାନେ ଏଥିର ଉଚିତ ନ୍ୟାୟ ଦିଲୁନ୍। ଯଦି ଇ ହିସାବରେ ଯଦି ଲୋକ ଆକ୍ରୋଶର ଶିକାର ହେବେ, ଭବିଷ୍ୟତଟା ତାମାନେ ଲୋକର ଅନ୍ଧାର ହେବା। ଯେନ୍ମାନେ କି ନ୍ୟାୟ କିଛି ପାଇବାର୍କେ ଯୋଗ୍ୟ ଆନ୍, ସେମାନେ ନ୍ୟାୟ ନା ପାନ୍ ଆଜ୍ଞା, ଉତ୍ପାତଟା ବହୁତ ବଢ଼ି ଚାଲବା, ସମାଜରେ ଅଶାନ୍ତି ଅପ୍ରୀତିକର ଘଟଣା ବହୁତ ଘଟବା। ମାନେ ତୁରନ୍ତ ଏଥିର ସମାଧାନ ହେବାର କଥା, ଆମର ଏଇଟା ହିଁ ଗୋଟେ ଡିମାଣ୍ଡ। ଓ ଭବିଷ୍ୟତରେ ଏମିତି ଚାଷୀ ନେତାମାନଙ୍କର ଉପରେ, ସମାଜକର୍ମୀ ଉପରେ ଏମିତି ମାନେ ଆତର୍କିତ ଆକ୍ରମଣ ନାଇଁ ହଉ। ଯଦି ଏମିତି ହେବା, ନିଶ୍ଚିତ ରୂପେ ସମାଜରେ ଅଶାନ୍ତି ଫୈଲିବା, ଲୋକ ଉତ୍ତ୍ୟକ୍ତ ହେବେ। ତାମାନେ ଆଉ ଏଇଥିର୍ ଲାଗି ଯେନ୍ ହିଂସାତ୍ମକ ପଦକ୍ଷେପ ଲୋକ ନେବାର୍ ଲାଗି ବାଧ୍ୟ ହେବେ, ଚାଷୀ ସଂଗଠନ ମାନେ ଯେନ୍ ଆନ୍ଦୋଳନ କରିବେ, ସେଥିର୍ଲାଗି ସରକାର ପ୍ରଶାସନ ହିଁ ଦାୟୀ ରହିବେ, ଅନ୍ୟ ଅଲଗା କିଛି ନାଇଁ ହେଇପାରେ।
Thank you.